କୁଣ୍ଢେଇବି।
ଆଉ କଣ?
ସିଏ ତ ମତେ ଧରିକି କାନ୍ଦୁଥିଲେ।
ଯଦି କାନ୍ଦି ନ ଜାଣିଛୁ, ଚୁପଚାପ କାନ୍ଦରା ସେଇଠା। ବେଶୀ ଆକ୍ଟିଂ କରୁଛୁ, ଚିହ୍ନିଛୁ ମତେ?
ଆଉ ଟିକେ ଲମ୍ବା।
ମୋ ଘରୁ କଇଁଚି ଆଣିକି ତୋ ବାଳ ପୁଳାକୁ କାଟିଦେବି।
ମଉସା, କଟା କଟିରେ ତମେ ଧୁରନ୍ଧର।
ବାବା, ଫେଣ୍ଟା ଫେଣ୍ଟିରେ ବି ଧୁରନ୍ଧର। ରହ, ମୋ ଶାଳିକି ପଚାର ସାରେ। ଏ ଟୋକା କାଇଁ କାନ୍ଦୁଥିଲା କହ ବା, କାଇଁ କାନ୍ଦୁଥିଲା?
କଥା କଣ କି, ସେଦିନ ସେ ମୋ ପ୍ରତି କରିଥିବା ଦୁର୍ବ୍ୟବହାର ପାଇଁ ବହୁତ ଦୁଃଖିତ।
କହ।
ସେ ଦୁଃଖ ସେ ପରିପ୍ରକାଶ କରିବାକୁ ଆସିଥିଲେ। ହେଲେ କଥାବାର୍ତ୍ତା ହଉ ହଉକା ଆମ ସମ୍ପର୍କଟା ଏତେ ଯେ ନିବିଡ଼ ହେଇଗଲା। ମାଟି ଆଉଛ କଣ ପଟାସ?
ଲାଗିଯିବୁ, ଲାଗିଯିବୁ।
ଆଁ, ଲାଗିଲିଣି? ନାଇଁ ନାଇଁ, ଲାଗିଲିଣି ଅଛି ଠିକ।
ନା ଅଛୁ।
ଏମିତି କଣ ହଉଛ? ସେଇଥିପାଇଁ ଆମେ ଟିକେ ଦୁଃଖ ସୁଖ ହଉଥିଲୁ।
ହଁ, ଭକ୍ତି ମାରୁଥିଲୁ ଚେୟାରରେ ଭକ୍ତି।
ମଉସା, କଥା କଣ କି, ମଶା ମତେ କହୁଥିଲେ ବାହା ହେଲା ପରେ ଚଉଠି ରାତିରେ କ୍ଷୀର ପିଇ ସାରିଲା ପରେ କଣ କରିବେ ମତେ ବୁଝଉଥିଲେ।
ହଁ।
ଓହୋ ମଉସା, ପାଡ଼ି ଦେଇଛ।
ଭାଇ, ଏଇଟା ବାଡ଼ ନୁହଁ, ଏଇଟା ମୋ ଛାତି ଭିତର ଦୁଃଖ। ଜାମ ହେଇକି ହାତ ଗୁଡାକୁ ଭାଙ୍ଗି ପକେଇଥାନ୍ତା, ପ୍ରେସର ପକେଇକି ତଳେ କାଢିଦେଲି।
ଶଳା ବୁଢାର ଦୁଃଖ ଗୁଡା ପଛ ପଟୁ ଯାଉଛି।
ଏ ଅଟୋବାଲା ଭାଇ, ଚୁପଚାପ ସେଇଠି ଠିଆ କହୁଛି। ଶାଳୀ ଭିଣେଇଙ୍କ ସେଣ୍ଟିମିଟର ପହଞ୍ଚନା, ବେଶୀ ଫେଚକାମି ଦେଖେଇ ହଉଛି।
ସେ କଣ ହଉଛି?
ମଶା, ତମେ ସତରେ ବାହା ହେଇଯିବ?
ଆଉ ଅଛି ନା ନା ଶୋଇଲା ବା? ଏଠି ଅନେଇଲ, ସେମିତି ଗୋଟେ କଣ ହଉଛ? ନାଇଁ ନାଇଁ, ମୁଁ ପଚାରୁଛି, ସେମିତି ଗୋଟେ କଣ ହଉଛ? ଏଠି ଅନେଇଲ, ଆଉ କାହାକୁ ବାହା ହେବି କି ତମକୁ ପରା?
ଓହୋ, ବୁଢା କୁନ୍ଥେଇ ପାଡୁଛି।
ଇରେ ଭାଇ, ଏଇଟା ପାଡ଼ ନୁହଁ, ଏଇଟା
ଓ
ଆଉ କଣ?
ମୋ ଛାତି ଭିତର ଖୁସି ଓଭରଫ୍ଲୋ କରିଥାନ୍ତା, ପ୍ରେସର ପକେଇକିରି ତଳେ କାଢିଦେଲି।
ଏ ଶଳା ବୁଢାର ଖୁସି ଗୁଡା ପଛ ପଟୁ ଯାଉଛି।
ଏ ଅଟୋବାଲା ଭାଇ, ଚୁପଚାପ ସେଇଟା କହୁଛି, ଶାଳୀ ଭିଣେଇଙ୍କ ସେଣ୍ଟିମିଟର ପହଞ୍ଚନା। ଏ ବେଶୀ ଫେଚକାମି ଦେଖେଇ ହଉଛି। ମଶା, ମଶା, ତମେ ମତେ ସତରେ ବାହା ହବ?
ମୁନୁ। ମୁନୁ। ଆଉ କାହାକୁ ବାହା ହେବି ତମେ କହିଲ ଦେଖିଆ। ଏଇ କିଛି ଦିନ ତମ ଘରେ ରହି ସାରିଲା ପରେ ମୁଁ ଯାହା ଜାଣିବାକୁ ପାଇଲି, ଏ ଦୁନିଆରେ ଯେତିକି ଲୋକ ଅଛନ୍ତି, ଯୋଉ ଜାଗା ତମ ଆଖି ପାଉଛି, ଇଏ ଯେତିକି ଲୋକ ଅଛନ୍ତି କେହି ଗୋଟା ଭଲ ନୁହଁ, କେହି ଭଲ ନୁହଁ।
ସବୁ ବେକାରିଆ।
ତମେ ମୋର ଗୋଟା ତୁଳସୀ, ଗୋଟା ତୁଳସୀ ତମେ ମୋର। ସେଥିପାଇଁ ମନସ୍ଥ କଲି, ନିଷ୍ପତ୍ତି ବି ନେଲି, ଆଉ କୁଆଡ଼େ କାହିଁ ବାର ଦୁଆର ଶୁଣ୍ଡି ପିଣ୍ଡା ହେବି। ଇଏ ତମରି ଘରେ ଗାଉନ ପିନ୍ଧିକି ରହୁଥିଲି, ଆଉ ତମକୁ ବାହାରିଲା ପରେ ତମରି ଘରେ ରହିବି। ଶାଢୀ, ସାୟା, ବ୍ଲାଉଜ, ଟେପ, ଚଡ଼ି ପିନ୍ଧିକି ରହିବି।
କଣ କହିଲ ମଶା? ଏଇ କଥାଟା କହିଲନି ଯେ ମୋ ଦିଲଟାକୁ ପୁରା ଗାର୍ଡେନ ଗାର୍ଡେନ କରିଦେଲ। ଯା ହଉ ମଶା, ଏତେ ଦିନ ପରେ ପୁଣି ମୋ ମେସିନ କାମରେ ଲାଗିବ, କାମରେ ଲାଗିବ।
ମଉସା, ମେସିନ ଯଦି କାମରେ ଲାଗିବ, ଅଏଲ ଟିକେ ଦେଇଦବା।
ଓହୋ, ଅଏଲ ପଡ଼ିବା ଦରକାର। ଅଏଲ କାହିଁ? ଅଏଲ କାହିଁ? ଅଏଲ କାହିଁ? ଇରେ, ଏଇଟା କଣ କିରେ?
ଏଟା ଷଣ୍ଢ କ୍ଷୀର।
ଆର ଅପମାନ କରନା। ଆରେ, ଇଏ ଷଣ୍ଢ କ୍ଷୀର ନୁହଁ, ଇଏ ମୋ ପାଇଁ ଈଶ୍ୱର।
ଆଉ
ତୁ ଥରେ ଚିନ୍ତା କର, ମଶା ମୋ ଘରେ 6 ମାସ ହେଲାଣି ନାଇଟି ପିନ୍ଧିକି ରହୁଛି, କିଛି ଖୋଲିକିରି କହୁଥିଲା। ଆଧରୁ ଯେମିତି ଆଜି ଟିକେ ମୁଁ ପକେଇ ଦେଇକିରି ଆସିଲି, ମଶା ତା ନାହି ଭିତର କଥାଟାକୁ ଖୋଲିକିରି କହିଦେଲା।
ଓହୋ,
ଇଏ ହଉଛି ମୋ ପାଇଁ ଭଗବାନ। ଇରେ ହେଇ, ମୋରି ବ୍ରାଣ୍ଡ ଆଣିଛି ଆଉ।
ଏ ଶଳା ବୁଢା ମାଗଣା ପାଇଲେ ପିଚୁ ଖାଇଯିବ।
ଏ ସମସ୍ତେ ଜାଣିଛନ୍ତି, ଝିଟିପିଟି ମହାନ୍ତି ମାଗଣା ପାଇଲେ ଗେଟି ଗିଳି ଦିଅନ୍ତି।
କଣ ଏ ବୁଢା ହଉଛି ସିନ୍ଦୁର ଟୋପା ମାରିକିରି ଇଏ ଚାଲିବ? ଇଏ ଯୋଉ ଭଳିଆ ପିଉଛି, ଝାଡା ପଟେ କିଡିନ ଫିଡିନ ଗଳି ପଡିବ।
ଏ ଅଟୋବାଲା ଭାଇ, ଆମ ଶାଳୀ ଭିଣେଇଙ୍କର ବାହାଘର କଥା ଫାଇନାଲ ହେଇଗଲା।
ଓ ହଁ,
ଆଡଭାନ୍ସରେ ମୁଁ ତତେ ଚତୁର୍ଥୀକି ନିମନ୍ତ୍ରଣ କଲି, ଅଟୋରେ ଆସିବୁ, ଅଟେ ଖାଇବୁ, ପେଟେ ନେଇକିରି ଯିବୁ।
ବନା ବୋ ଆଉ ଅଛି ଯେ ବାଳ ସୁନପାମ୍ପୁଡ଼ି ଖାଇବୁ। ଶଳା ଶାଗୁଣା ଠାର ମାଇଲାଣି, ଇଏ ଉପରକୁ ଯିବ।
କଣ ହେଲା?
ଏଠି କାଠ ହଣା ହେଲାଣି, ମଲେ ପୋଡା ହବ। ଇଏ କହୁଛି ଚଉଠି କରିବ।
ଏ ଅଟୋବାଲା ଭାଇ, ଏଇ ଯୋଉ ବ୍ରାଣ୍ଡ ପକେଇଲି, ଏ ବ୍ରାଣ୍ଡରୁ ଆଉ 2 ପିସ୍ ପକେଇବି, ପୁରା ଚନ୍ଦ୍ରମଣ୍ଡଳରେ ଚତୁର୍ଥୀ। ଏ ଜାଣିନୁ, ଜାଣିନୁ, ଆମ ପଞ୍ଚାୟତରେ ଯାହାର ସବୁ ନୂଆ ବାହାଘର ମାନେ ମତେ ବା ଟ୍ରେନର ହିସାବରେ ଡାକନ୍ତି।
ତୁ ଶଳାଟି ଗାଇନିଙ୍ଗ ଡାକ୍ତର ନାଇଁ?
ହଇ ତ ଗର୍ତ୍ତରା ପଡୁଛି ସେଇଠି ଠିଆ ମୋ ମୁଣ୍ଡ ଟିଣ କରନା। ମଶା, ମଶା, ତମେ ମତେ ସତରେ ଭଲ ପା?
ମୁନୁ। ମୁନୁ। ବାଏ।
ବାଏ ବାଏ ନା ସେରେବା। ହେଇଠି ଅନେଇଲ, ମୁଁ କଣ ତମକୁ ଏମିତି ସେମିତି ଭଲ ପାଏ? ଇଏ ପୁରା କିଲୋ ଭଳିଆ ପାଏ ନା। ତମେ କଣ ସତରେ ମତେ ଭଲ ପାଅ?
ଓହୋ, ବୁଢା କୁଣ୍ଢେଇ ପାଡୁଛି।
ଭାଇ, ଏଇଟା ପାଡ଼ ନୁହଁ, ଏଇଟା ମୁଁ ତା ପ୍ରଶ୍ନର ଜବାବ ଦେଲି।
ଶଳା ପଛ ପଟେ ଜବାବ ଦଉଛୁ।
ଏ ମୋ ମୁଣ୍ଡ ଟିଣ କହୁତେ ମାରିକି ତ ତାଳ ଖସେଇ ଦେବି।
ଏଇଠି ଅନେଇଲ, ତମ ଜବାବଟା ମତେ ଗନ୍ଧଉଛି।
ଗୋଟାଏ ମାସ ପରେ ଗନ୍ଧ ବାସିଲା, ସବୁ ସମାନ। ଏ ମଶା, ମଶା, ମୁଁ ତମକୁ କେମିତି ଭଲ ପାଏ କହିଲା?
କଣ? କେମିତି? ସିଏ କଣ?
କୋରଟେଇକି।
ଏ ମା, ତମେ ଯଦି ସତରେ ମତେ ଏତେ କୋରଠେକି ଭଲ ପାଉଛ, ତାହେଲେ ଗୋଟେ କୋରଠେକି କଥା କହିବି, ରଖିବ?
ଗୋଟାଏ କଥା କଣ, ତମେ ଯଦି ଆଜି ହଜାରଟା କଥା କହିବ, ମୁଁ ହଜାରଟା କଥା ରଖିବି।
ନା ମ, ତମ ହଜାରଟା କଥା ରଖିବା ଦରକାର ନାହିଁ, ତମ ବଳ ପାଇବନି, ଗୋଟେ କଥା ରଖିଦିଅ।
କୁହ, କୁହ, କୁହ।
ଜାଣିଛ, ତମେ ମତେ କମ୍ପାନୀରେ ଛାଡ଼ି ଦେଇ ଚାଲିଗଲା ପରେ ସେ ଚକୁଳିଖିଆ ବାଡ଼ିଖିଆ 6 ଫୁଟିଆ ଡଣ ବାଡ଼ିଖିଆ ମତେ ଏଡ଼ିକି ଏଡ଼ିକି ଢେମା ଢେମା ଆଖିରେ ଚାହୁଁଛି, ସତେ ଯେମିତି କଟା ଭଳିଆ ଗୋଟା ଗିଳିଯିବ। ଏଇ, ତମେ ଯଦି ସତରେ ମତେ ଏତେ ଭଲ ପାଉଛ, ସେ ଚକୁଳି ଖିଆଟା କୁହନ୍ତାନି, ସେ ଜମା ମତେ ଏମିତି ଚାହାନ୍ତାନି।
ସେ ଶଳା ରାଣ୍ଡୁଆ ତମକୁ ଅନଉଛି?
ହଁ ପରା।
ସେଇଟା ଶଳା ପକ୍କା ରାଣ୍ଡୁଆ।
ସେ ବା ତମ ବସ୍।
ଏ କୋଉ ବସ୍ ବେ? ସେଇଟା ଶଳା ନନସେନ୍ସ, ଟାଲେସ୍, ଟ୍ୟୁଲେସ୍, ଗୋଟାଏ ଖୁନି ଆସାମୀ।
ଆରେ, ସେ ତମ ମାଲିକ।
ଏ କୋଉ ମାଲିକ? ସେ ଶଳାଟି ଯୋଉ ମାଲିକର ଦାନା ଖାଇଲା, ସେଇ ମାଲିକର ଭଉଣୀକି ରେପ୍ କରି ମାରିଦେଲା। ଏ କଥାଟା ତା ବାପା ଦେଖିଦେଲେ ବୋଲି ତାକୁ ବି ତକିଆ ପକେଇ ମାରି ହାର୍ଟ ଆଟାକର ରୂପ ଦେଇଦେଲା। ଏଇଠି ଆଉ ଗୋଟେ ଅସଲ କଥା ଜାଣିନା ମଶା, ଆମ କମ୍ପାନୀରେ ଗୋଟେ ବଙ୍ଗାଳୀ କେସିୟର ରହୁଥିଲା, ତାକୁ ବି ମାରି ଟ୍ରେନ ଲାଇନରେ ପକେଇଥିଲା ଏଇ ଶଳା 6 ଫୁଟିଆ
ଏ ଭଗବାନ!
ବାଲା ଭାଇ, ତ ଭଗବାନଙ୍କୁ ସେଇଠି ଷ୍ଟାଣ୍ଡ କରା। ଆମ ଶାଳୀ ଭିଣେଇଙ୍କ ସେଣ୍ଟିମେଣ୍ଟରେ ହାତ ମାରିଛି ମାନେ ଛାଡ଼ିବିନି। ସେ ଶଳାର ତଳିକି ମୁଁ କାଟିଦେବି।
ଏ ସିଏ କି ଗନ୍ଧ! ଓହୋ ମଶା, ଏ ବୁଢା ଯୋଉ ଭଳିଆ ପଡ଼ପଡ଼ ପଡ଼ପଡ଼ କରି ପାଡୁଛି, ଇଏ ଯୋଉ ଭଳିଆ ଗନ୍ଧ ହଉଛି, ମତେ ଲାଗୁଛି ବୁଢା ପାଡୁ ପାଡୁ ଚଢି ଭିତରେ ଅଧ ଚାମଚ ଖଣ୍ଡେ ହଗି ଦେଇଛି।
ଏଇଠି ଏଠୁ ଭାଇ।
ଏ କି ଗନ୍ଧ!
ଶୁଣିଲଟି?
ଓ।
ନାଇଁ ନାଇଁ, ଶୁଣିଲଟି? ଏ ଯୋଗଣିଖିଆ ବାଡ଼ିଖିଆ ପର ଘର ଭଙ୍ଗା ବୁଢା କଣ ସବୁ କହିଗଲା, ଶୁଣିଲଟି? ମୁଁ ତ ଭଗବାନଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା କରୁଛି, ହେ ଠାକୁରେ, ଏ ଯୋଗଣିଖିଆଟା ଉପରେ ଯେମିତି ଆନ୍ତ୍ରା ଟ୍ରକ ଚଢି ଯାଉ, ଆର ମଝି ପାଟା ଯେମିତି ଚେପା ହେଇଯାଉ। ଏମିତି କଣ ହଉଛ?
2 ମିନିଟ ତଳେ କହୁଥିଲୁ ବାବୁ, ଶୀତ ଦିନ ଗୋଟାଏ କମଳରେ ଦି ଜଣ ଶୋଇବ, ସିଏ ଟୁକିନା ପାଡ଼ିଦବ, ତୁ ଶୁଙ୍ଘିବୁ, ତୁ ଟୁକିନା ପାଡ଼ିବୁ, ସିଏ ଶୁଙ୍ଘିବ।
ଆଉ ତମେ କଣ ସେଠି ବିଞ୍ଚଣା ଧରି ବିଞ୍ଚିବ?
ଛି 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 ଛି, ତମର ଯୋଉ ଉସ୍ମାନିଆ ଗନ୍ଧ ଲୋ!
ଓହୋ।
ବାନ୍ତି କରି। ନା ନା, ତମର ଧନ କାନ୍ତା ସେଣ୍ଟ ଭଳିଆ ବାସୁଛି, ଟିକେ ବୁଲିକି ଠୁସ୍କିନା ଛାଡ଼ି ଦଉନ। ଓହୋ, ଏଇଠି ମଶା, ଆଶୁବାବୁଙ୍କ ଭଉଣୀ ଯୋଉ ମରିଛି, ସେ ଦେବ ଭାଇ ଆଡ଼କୁ କେସ୍ଟା ପେଲି ଦଉଛନ୍ତି।
ହଁ, ସତ କଥା ତ।
ମୁଁ ରେକର୍ଡିଂ କଲି, ସାଙ୍ଗେ ସାଙ୍ଗେ ଦେଖେଇକି ଆଉ।
ଏଇ ମଲା ମୋର, ଇଏ କି ପୋଜବା? ଆଉ ଟିକେ ହେଇଠି ଅନେଇଲ, ତମେ କଣ ମତେ ଏଇଠି ଏମିତି ଏଇ ଅବସ୍ଥାରେ ଛାଡ଼ି ଦେଇ ଚାଲିଯିବ ନା କଣ?
ହଁ।
ଇଏ ଯାଅ ଯେ, କଣ ଗଲାବେଳେ ମତେ କିଛି ଦବିନି?
ହଁ। ଦେବିନି, ଦେବି ନା ଆଉ ଏମିତି ଦେବି, 10 ମାସ ପର୍ଯ୍ୟନ୍ତ ପେଟେଇ ଶୋଇପାରିବନି।
ଏଇଠି ଅନେଇଲ, ତମେ କହିବାକୁ ସେ ବଜେଇବାକୁ, ମାନେ ମୁଁ କଣ ବୁଝିପାରୁନି।
ହଁ। ହଁ।
ମୁଁ କଣ ତମକୁ ସେ ଦବା କଥା କହୁଛି?
ହଁ। ଆଉ କୋଉଟା?
ସେ ଦବା ପାଇଁ ଅନେକ ଟାଇମ ଅଛି।
ଆଉ ଅଲଗା କଣ ଖୋଜୁଛ?
ହଁ, ମୁଁ କହୁଛି ସେଇ ଯୋଉ ଦବା କଥା।
କୋଉଟା?